14 ଏପ୍ରିଲରେ ଜୟପୁର ଟାଉନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ବର୍ଗଲରୀ କେସ୍ ହେଇଥିଲା, ଯେଉଁ ଯେତେବେଳେ ଘରେ କିଏ ନଥିଲା, ଘର ଭାଙ୍ଗିକି କିଛି ଲୋକ ସିଲଭର ଆଉ ଗୋଲ୍ଡ ଆଉ କ୍ୟାସ୍ ଏମିତି ଚୋରି କରିକି ନେଇଯାଇଥିଲେ। ତାକୁ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଆମର ଟାଉନ୍ IIC ଆଉ ଟାଉନ୍ IO ଯେଉଁ ଅଛନ୍ତି ଆମର, ସେ ତାଙ୍କର ଟିମ୍ ଦି ଆକ୍ୟୁଜ୍କୁ ଧରିବା ପାଇଁ ଯଶସ୍ୱୀ ହେଇଥିଲା। ତାପରେ ଗୋଟେ ଯେଉଁ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ଥିଲା, ତାଙ୍କ ପାଖରେ ଆମେ 50,000 କ୍ୟାସ୍ ରିକଭର କରିଛୁ। କିନ୍ତୁ ଏ କେସ୍ରେ ଯେତେବେଳେ ଇନଭେଷ୍ଟିଗେସନ୍ ଆମେ କରିଥିଲୁ, ସେ ଟାଇମ୍ରେ ଆମକୁ ଜଣାପଡ଼ିଲା କି ଏମାନେ ଆଉ ତାଙ୍କର କିଛି ଆଉ ସାଙ୍ଗସାଥିମାନେ ମାଲକାନଗିରିରେ ଯେଉଁ ଗୋଟେ କେସ୍ ହେଇଛି ଜୁନ୍ ମାସରେ, ସେ କେସ୍ରେ ବି ଇନଭଲ୍ଭ ଅଛନ୍ତି। ସେ କେସ୍ରେ ପାଖାପାଖି ଗୋଟେ କେଜି ସୁନା ଚୋରି ହେଇଥିଲା। ତାକୁ ସେମାନେ ଓନରକୁ ଫଲୋ କରିକି ଯେତେବେଳେ ସେ ଦୋକାନ ବନ୍ଦ କରିକି ଘରେ ଯାଉଥିଲା, ତାକୁ ଆଟାକ୍ କରିକି ତାର ସୁନା ଚୋରି କରି ନେଇଥିଲେ। ତାପରେ ସେମାନେ ଅଲଗା ଅଲଗା ଏରିଆକୁ ଯାଇକି ଫାଇନାଲି ବିଜୟନଗରମ ଯାଇକି ସେଇଠି ସୁନା ମେଲ୍ଟ କରିକି ତାକୁ ବିକି ଦେଇଥିଲେ। ତ ସେ କେସ୍ରେ ବି ଆମେ ଆରାଉଣ୍ଡ 4.5 ଲାଖ ଟଙ୍କା ଆମେ ଜବତ କରିଛୁ। ତା ସାଙ୍ଗରେ ଗୋଟେ ଟିଆଗୋ କାର୍ ବି ଜବତ କରିଛୁ, ଗୋଟେ ଟୁ ହ୍ୱିଲର ବି ଆମେ ଜବତ କରିଛୁ। ଏ ସମସ୍ତ ଯେଉଁ ବି ଆମେ ଜବତ କରିଛୁ, ସିଜ୍ କରିଛୁ, ସେ ଆମେ ଏବେ ମାଲକାନଗିରି ପୁଲିସକୁ ହ୍ୟାଣ୍ଡ ଓଭର କରିଦେବୁ और ମାଲକାନଗିରି ପୁଲିସ ତାଙ୍କର ଯେଉଁ କେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛି, ସେ ଭିତରେ ଇନଭେଷ୍ଟିଗେସନ୍ କରିବେ। ନାହିଁ, ଅସ୍ତ୍ର କିଛି ନାହିଁ, କିନ୍ତୁ ଯେଉଁ ମୁଁ ଆପଣଙ୍କୁ କହିଲି କି ସବୁ ମିଶାଇକି total 50,000 plus 4.5 lakh, ତ ଟୋଟାଲ୍ 5 ଲକ୍ଷ ଟଙ୍କା, ଗୋଟେ କାର୍, ଗୋଟେ ଟୁ ହ୍ୱିଲର। ଆଉ ଆମ ଯେଉଁ ଜୟପୁର ଟାଉନର ଯେଉଁ କେସ୍ ଥିଲା, ସେ କେସ୍ରେ ତିନି ଜଣଙ୍କୁ ଆମେ ତାଙ୍କର ଯେଉଁ ଇନଭଲଭମେଣ୍ଟ ଅଛି ଏଇଠି, ବାକି ସମସ୍ତେ ମାଲକାନଗିରି କେସ୍ରେ ସେମାନେ ମାଲକାନଗିରି ଟିମ୍ ତାକୁ ଇନଭେଷ୍ଟିଗେଟ୍ କରିବେ।